Hi students, welcome to JM Tutorial. ତ ଆଜି ଆମେ ପଢ଼ିବା ତ ଦଶମ କ୍ଲାସ୍ ପଞ୍ଚମ ଅଧ୍ୟାୟ। ତ ଚାପ୍ଟର କ'ଣ ନା ପରିସଂଖ୍ୟାନ। ତ ପରିସଂଖ୍ୟାନ ପଢ଼ିବା ପୂର୍ବରୁ ତ ଆମେ ନବମରେ ପରିସଂଖ୍ୟାନ ବିଷୟରେ କିଛିଟା ପଢ଼ିଛେ। ତ ତାର ପରିସଂଖ୍ୟାନର ଇଂରାଜୀ ଶବ୍ଦ କ'ଣ ନା ଷ୍ଟାଟିଷ୍ଟିକ୍। କ'ଣ ନା ଷ୍ଟାଟିଷ୍ଟିକ୍ସ। ତ ଏଇ ଯେଉଁ ଷ୍ଟାଟିଷ୍ଟିକ୍ ଆମର କ'ଣ ନା ୟାର ଲାଟିନ୍ ଅର୍ଥଟା କ'ଣ ନା ଷ୍ଟାଟସ୍। ତ ତାର ଇଟାଲୀୟ ଶବ୍ଦ କ'ଣ ନା ଷ୍ଟାଟିଷ୍ଟା। ତ ଇଟାଲୀୟ ଶବ୍ଦର ତାର ଅର୍ଥ କ'ଣ ନା ଷ୍ଟାଟିଷ୍ଟା। ତ ପରିସଂଖ୍ୟାନ ଜନ୍ମଦାତା କିଏ ନା ଆମର କ'ଣ ନା ସାର୍ ରୋନାଲ୍ଡ। ତ ସାର୍ ରୋନାଲ୍ଡ ଆମର କେତେ ନା 1890 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ କେତେ 1962 ମସିହାରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କୁ ଆମର କ'ଣ କୁହାଯାଏ ନା ଫାଦର ଅଫ୍ ଷ୍ଟାଟିଷ୍ଟିକ୍। କ'ଣ ନା ଫାଦର ଅଫ୍ ଷ୍ଟାଟିଷ୍ଟିକ୍। ତ ଆମର ପରିସଂଖ୍ୟାନର ସଂଜ୍ଞା କ'ଣ ନା କ୍ରକ୍ସଟନ୍ ଓ କାଉଡେନ୍। ତ ଆଙ୍କ ମତରେ ପରିସଂଖ୍ୟାନ ସଂଜ୍ଞା କ'ଣ ହେଲା ନା ସାଂଖ୍ୟିକ ତଥ୍ୟ ସଂଗ୍ରହ ଓ ଏହାର ବିଶ୍ଳେଷଣ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ହେଉଛି କିଏ ନା କ'ଣ ନା ପରିସଂଖ୍ୟାନ। ତ ଏଇ ପରିସଂଖ୍ୟାନ ପଢ଼ିବା ପୂର୍ବରୁ ତ ଆମର କ'ଣ ନା ଲବ୍ଧାଙ୍କ ବିଷୟରେ, ଯାହାକୁ ଆମେ କ'ଣ କହିବା ଇଂଲିଶରେ ନା ସ୍କୋର। ତ ଆଉ 2 ନମ୍ବର ଜିନିଷ କି ହେଲା ନା ବାରମ୍ବାରତା। ତ ବାରମ୍ବାରତାକୁ ଆମେ କ'ଣ କହିବା? ଫ୍ରିକ୍ୱେନ୍ସି। ତ 3 ନମ୍ବର ଜିନିଷ କ'ଣ ହେଲା ତ ଆମର କ'ଣ ନା ରାଶିକୃତ ବାରମ୍ବାରତା। ତ ରାଶିକୃତ ବାରମ୍ବାରତା ଆମର କ'ଣ ନା ତାକୁ କ'ଣ କହନ୍ତି ନା କମ୍ୟୁଲେଟିଭ ଫ୍ରିକ୍ୱେନ୍ସି। ତ ଯାହାକୁ ଆମେ କ'ଣ ନା CF ବୋଲି ଧରୁଛେ।
ମାନେ ଚ୍ୟାନେଲକୁ ସହଯୋଗ କରିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଚ୍ଛା, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଦେଖିବା ତ ଦଶମ ପାଠ। ତ ଦଶମର ଯେଉଁ ଆମର ପରିସଂଖ୍ୟାନ ଥିଲା ପଞ୍ଚମ ଅଧ୍ୟାୟ, ତ ଫାଷ୍ଟ ତାର ଅଛି କେନ୍ଦ୍ରୀୟ ପ୍ରବଣତା। ତ କେନ୍ଦ୍ରୀୟ ପ୍ରବଣତା ବିଷୟରେ ତ ଆମେ ଟିକେ ଆଜି ପଢିବା। ତ କେନ୍ଦ୍ରୀୟ ପ୍ରବଣତା କ'ଣ? ତ କେନ୍ଦ୍ରୀୟ ପ୍ରବଣତା ହେଲା ତ ସେ କହୁଛି ଏକାଧିକ ସଂଖ୍ୟା ସମ୍ବନ୍ଧିତ ତଥ୍ୟକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ଲାଗି ତଥ୍ୟ ଅନ୍ତର୍ଭୁକ୍ତ ସମସ୍ତ ସଂଖ୍ୟାର ପ୍ରତିନିଧିତ୍ୱ କଲା ଭଳି ଗୋଟିଏ ସଂଖ୍ୟାକୁ ନିର୍ଣ୍ଣୟ କରାଯାଏ। ଆଉ ଏହି ପ୍ରତିନିଧିତ୍ୱ ସଂଖ୍ୟାକୁ ଆମର କ'ଣ ସେହି ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ଆଚ୍ଛା, ଠିକ ଅଛି। ତ ଦେଖ, ମୁଁ ତ ଏଠି ଦେଖ ଗୋଟେ ଏକ୍ଜାମ୍ପଲ ନେଇଯାଇଛି। ତ ଏକ୍ଜାମ୍ପଲ ଦେଖ, ଲିଜାର ମାର୍କ ଆମର ଅଛି। ତ ଲିଜା ଆଉ ପୂଜାର ଏଠି ମାର୍କ ଦେଇଦେଇଛି। ତ ଲିଜା ରଖିଛି ସାହିତ୍ୟରେ 70, ଇଂରାଜୀରେ 60, ବିଜ୍ଞାନରେ 78, ଗଣିତରେ 90, ସାମାଜିକ ପାଠରେ ଆମର କେତେ ନା 87। ତ ପୂଜା ଆମର କେତେ ରଖିଛି ନା ସାହିତ୍ୟ ରଖିଛି 78, ଇଂରାଜୀ ରଖିଛି 68, ଆଉ କ'ଣ ନା ବିଜ୍ଞାନ ରଖିଛି 75, ଗଣିତରେ ରଖିଛି 87, ଆଉ ସାମାଜିକ ପାଠ ରଖିଛି 86। ତ ଠିକ ଅଛି। ତ ଆମେ ଆଙ୍କର କ'ଣ କରିବା ନା ଏଇ ଯୋଉ ସମସ୍ତ ମୂଲ୍ୟ ଦେଇଛି, ତ ଏଇ ସମସ୍ତ ମୂଲ୍ୟରୁ ଆମେ କ'ଣ କରିବା ନା କ'ଣ ନା ତାର ଗୋଟେ କ'ଣ ନା ଗୋଟିକିଆ ମୂଲ୍ୟ ଗୋଟେ ନିର୍ଦ୍ଧାରିତ କରିବା, ଯୋଉଟା କ'ଣ ଆମର ତାକୁ କେନ୍ଦ୍ରୀୟ ପ୍ରବଣତା କହିବା। ତ ପିଲା, ତମେ ହାରାହାରି ବିଷୟରେ ଟିକେ ଜାଣିଥିବ ନା? ତ ଆମେ ତାହେଲେ କ'ଣ କରିବା ନେଇ ନା ସେଇ ଯୋଉ ପାଞ୍ଚଟା ମୂଲ୍ୟର ତ କ'ଣ ହାରି ନମ୍ବରଟା ଆମେ ବାହାର କରିଦେବା। ତ ହାରାହାରି ନମ୍ବରଟା ଆମେ କ'ଣ କହିବା ନା ଏଠି କେନ୍ଦ୍ରୀୟ ପ୍ରବଣତା ବୋଲି କହିବା। ତ ଠିକ ଅଛି, ଦେଖ ମୁଁ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇ ଦଉଛି। ତ ଠିକ ହେଲା। ତ ଇଏ ଦେଖ, ତାହେଲେ ଆମର ଲିଜାର ହାରାହାରି ନମ୍ବର କେତେ? ଠିକ ଅଛି। ଆମର ହାରାହାରି ପାଇଁ ସୂତ୍ର କ'ଣ ନା ମୋଟ ନମ୍ବର ବାଇ ମୋଟ ବିଷୟ। ଆଚ୍ଛା, ମୋଟ ନମ୍ବର ଆମର କେତେ ନା 70 plus 60 plus 78 plus 90 plus 87 divided by କେତେ ନା କେତେଟା ସବଜେକ୍ଟ ନା 1, 2, 3, 4, 5, ତ ଡିଭାଇଡେଡ୍ ବାଇ 5। ତ ଏମିତି ଇଏ କେତେ ହେଇଗଲା? 385 ବାଇ ତ 5ରେ କାଟିଲେ କେତେ ନା 5 ସତା 35। ତ ଇଏ କେତେ ରହିଲା ନା 3, ତ 5 ସତା 35। ତ ଇଏ କେତେ ହେଲା ନା କେତେ ନା 77 ବା 77 ଆମର ଏଠି ହେଲା। କେତେ ହେଇଗଲା? ତ 77। ତ ଏଇ 77 ନମ୍ବରଟା ତାହେଲେ ଆମର କ'ଣ ନା କ'ଣ ତାଙ୍କର କ'ଣ ନା ଏଇଟା କ'ଣ ନା ଏଇ ଯୋଉ ନମ୍ବରର କ'ଣ କେନ୍ଦ୍ରୀୟ ପ୍ରବଣତା ବା ହାରାହାରି ନମ୍ବର। ଆଚ୍ଛା, ପୂଜାର ବାହାର କରିବା। ପୂଜାର ହାରାହାରି ନମ୍ବର ତ ସେଇ ସେମିତି ସେମ୍ ରୁଲ, ମୋଟ ନମ୍ବର ବାଇ ମୋଟ ବିଷୟ। ଆଚ୍ଛା, ୟାର କେତେ ନା 78 plus 68 plus 75 87 plus 86 divided by କେତେ ନା 5। କେତେ ହେଇଗଲା ନା 386 ଡିଭାଇଡେଡ୍ ବାଇ 5। ତ ଆକୁ ଆମେ କାଟିଦେଲେ କେତେ ହବ ନା 5 ସତା ହେଲା 35। ତ ଇଏ କେତେ ହେଲା ନା 3 36। ତ 5 ସତା କେତେ 35, ତ ବଳିଲା 1 ଦଶମିକ। ତ ଇଏ କେତେ 5 ଦୁଗୁଣେ 10। ତ ଇଏ କେତେ ହେଇଗଲା ନା 70.2। ତ ଏଇ ଜିନିଷଟା ଆମର କ'ଣ ହେଲା ନା କ'ଣ ପୂଜାର ହାରାହାରି ନମ୍ବର।
ପ୍ରବଣତାକୁ ସୂଚାଇବା ପାଇଁ ଆମର କ'ଣ ନା ତିନି ପ୍ରକାର ମାପ ଅଛି। ତ ଫାଷ୍ଟ କିଏ ନା ଫାଷ୍ଟ ହେଲା ମାଧ୍ୟମାନ, ଯୋଉଟା କ'ଣ ଆମେ କହିବା, ତାର ଇଂଲିଶ ହେଲା ମିନ୍, ଯୋଉଟାକି ଆମେ କ'ଣ ନା କ'ଣ ଏମ୍, ଆମେ ଏମ୍ ବୋଲି ଯୋଉଟା ସୂଚାଇଥାଉ। ତ ସେକେଣ୍ଡ ହେଲା ମଧ୍ୟମା, ତ ତିନି ନମ୍ବର ହେଲା ଗରିଷ୍ଠକ। ତ ଦେଖ, ଫାଷ୍ଟ ଆମେ ମାଧ୍ୟମାନ କାହା କହିବା? ତ ସେ କହୁଛି, ଗୋଟିଏ ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ମୁଁ କ'ଣ ନା ମାଧ୍ୟମାନ କହିବି। ତ ସେ କ'ଣ କହୁଛି ନା ଗୋଟେ ତଥ୍ୟାବଳୀରେ ତ ଯେତିକି ଆମର ଲବ୍ଧାଙ୍କ ରହିଲେ, ତ ତାର କ'ଣ ନା ତାର ସବୁତକ ହାରାହାରି ମାପକୁ ତ କ'ଣ ମୁଁ ମାଧ୍ୟମାନ ବୋଲି କହିବି। ତାପରେ ଦେଖ, ମଧ୍ୟମା କାହା କହିବି? ଯୋଉଟାକି ଆମେ ତା ସିମ୍ବଲ କ'ଣ ନା MD। ତ ଦେଖ, ତ ସେ କହୁଛି ଆମର କ'ଣ ନା ବଡରୁ ସାନ ବା ସାନରୁ ବଡ କ୍ରମରେ କ'ଣ ନା ତାକୁ ସଜାଡ଼ି ଦେବା। ତ ସଜାଡ଼ି ଦେଲା ପରେ ତାର ଯୋଉ ମଧ୍ୟମ ସ୍ଥାନରେ ଯୋଉ ଲବ୍ଧାଙ୍କଟା ରହିବ, ତାକୁ କ'ଣ ତାର ମଧ୍ୟମା ବୋଲି କୁହାଯାଏ। ତ ତିନି ନମ୍ବର ଆସିଲା ଗରିଷ୍ଠକ। ତ ଗରିଷ୍ଠକ ମୁଁ କାହା କହିବି ନା ସେଇ ଯୋଉ ଲବ୍ଧାଙ୍କରେ ଆମର କ'ଣ ନା ସେ କହୁଛି କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ତାର କ'ଣ ନା ଗରିଷ୍ଠ କୁହାଯାଏ। ତ ଆମର ଦେଖ, ଲବ୍ଧାଙ୍କ ଯୋଉ ଅଛି, ତ ସେଥିରୁ କ'ଣ ନା ଯାହାର ବାରମ୍ବାରତାଟା ଯାହାର ଅଧିକ ହେଇଯିବ, ତ ସେଇ ସ୍ଥାନର ଲବ୍ଧାଙ୍କଟାକୁ କ'ଣ ଆମେ ତାର ଗରିଷ୍ଠକ ବୋଲି କହିବା। ତାପରେ ଆମେ ପଢିବା ନା ମାଧ୍ୟମାନ। ତ ମାଧ୍ୟମାନ ଆମର କ'ଣ? ତ ମାଧ୍ୟମାନ ଆମେ ଯୋଉ ବାହାର କରିବା ତଥ୍ୟାବଳୀର ମାଧ୍ୟମାନ। ଆଚ୍ଛା ପିଲେ, ଠିକ ଅଛି। ତ ଏକ ନମ୍ବରରେ କହିଲା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ। ତ ଦେଖ, ମାଧ୍ୟମାନକୁ ମନେକର ମୁଁ ନେଇଯାଉଛି, ତ x1, x2, x3, ଆଚ୍ଛା ଠିକ ଅଛି, ତ ଏମିତି କ'ଣ ନା xn। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଗୋଟେ ଗୋଟେ ଲବ୍ଧାଙ୍କ। ତ x1, x2, x3, ତ ଏମିତି କେତେଟା ନା n ପର୍ଯ୍ୟନ୍ତ ଏମିତି କ'ଣ ନା ଲବ୍ଧାଙ୍କ ଅଛି। ତ ୟାର ମନେକର ମାଧ୍ୟମାନଟା କେତେ ହଉ? ମନେକର ମୁଁ କହିଲି m ହେଉ। ତ ୟାର ମନେକର ମାଧ୍ୟମାନଟା କେମିତି ବାହାରିବ ନା କ'ଣ କୁହାହେଇଛି ନା ସାଂଖ୍ୟିକ। ଆଚ୍ଛା, ତ ସାଂଖ୍ୟିକ ପାଇଁ ଆମେ କ'ଣ କରିବା ନା କ'ଣ ନା ତାର ସମେସନ ତ ନେଇଯିବା। ତ ଫାଷ୍ଟ କ'ଣ ନା ତାର, ଆଚ୍ଛା, ତ x1, ତ ତାର ହାରାହାରି ତ ଇଏ କରିକି ଆମେ କ'ଣ କରିବା ନା ଟୋଟାଲ ଇଏରେ ଯେମିତି ତାର ହାରାହାରି ବାହାର କରୁଥିଲେ, ତ ହାରାହାରିଟା ବାହାର କରିବା ଆମେ। ତ ଠିକ ଅଛି, ତାହେଲେ ଆର ହାରାହାରିଟା କ'ଣ ନା x1 plus x2 plus x3 ତ ପ୍ଲସ୍ କ'ଣ dot dot xn divided by କେତେ ନା n। ତ କେତେଟା ସଂଖ୍ୟା ଟୋଟାଲ? ତ n ଟା। ତ ଆଚ୍ଛା, ଆମେ ଆକୁ ଆଉ କେମିତି ଲେଖିପାରିବା ନା କ'ଣ ନା 1 ବାଇ n। ଆଚ୍ଛା, ଆମେ x1 plus x2 plus x3 plus x4 ଏଟାକୁ କେମିତି ଲେଖିପାରିବା ନା 1 ଟୁ କ'ଣ ନା k equal to n, ଏଟା କେତେ ହବ ନା xk। ଆଚ୍ଛା, ତ ଦେଖ, ଏଠି ଦେଖ, ତାହେଲେ ଆମର କ'ଣ ନା ଏଇ ଯୋଉ ଆମର ସମେସନଟା ୟୁଜ ହେଇଛି, ଏଟା କ'ଣ ନା ଏଟା ସମଷ୍ଟି। ତ ଏଇ ସମେସନଟା କ'ଣ ନା ଏଇ ଲବ୍ଧାଙ୍କ ମାନଙ୍କର ନା ଦେଖ, ଆଚ୍ଛା, ତ ଆମେ ତାକୁ ସିଗ୍ମା x Bai n ବୋଲି ତାକୁ ଲେଖିବା। କ'ଣ ଲେଖିବା ନା ସିଗ୍ମା x Bai n। ଆଚ୍ଛା, ଗୋଟେ ଏକ୍ସାମ୍ପଲ ମୁଁ ନେଇଯାଉଛି। ଆଚ୍ଛା ଠିକ ଅଛି, ଗୋଟେ ଏକ୍ସାମ୍ପଲ ମୁଁ ନେଇଯାଉଛି। ତ ଗୋଟିଏ କ'ଣ ହେଇଛି ନା ଜଣେ ପରୀକ୍ଷାର୍ଥୀଙ୍କର ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ କେତେ ହେଲା ନା କ'ଣ ନା ଶତକଡ଼ା ନମ୍ବର ଗୁଡ଼ିକ ହେଲା 60, 85, ଆଚ୍ଛା, ଆଉ କେତେ ନା 78, 69, ଆଉ କେତେ ନା 78। ଆଚ୍ଛା ଠିକ ଅଛି। ତ ସିଏ ଗୋଟେ ପରୀକ୍ଷା ହଉଥିଲା, ତ ଗୋଟେ ପିଲାର ତାହେଲେ ଆମର କ'ଣ ନା ସେ ଶତକଡ଼ା କେତେ ନମ୍ବର ରଖିଛି ନା 65, 67, ତ 85, 78। ଆଚ୍ଛା, ଆର ଆମେ ମାଧ୍ୟମାନ ବାହାର କରିବା। ତ ଠିକ ଅଛି, ମାଧ୍ୟମାନ ବାହାର କରିବା ପାଇଁ ତ ମୁଁ ତା ପାଇଁ ସୂତ୍ର କ'ଣ କହିଲି ନା m equal to କ'ଣ କହିଲି ନା sigma x by n। Sigma means କ'ଣ ନା କ'ଣ ଏଇ ଯୋଉ ଆମର ଲବ୍ଧାଙ୍କ ମାନଙ୍କର ସମଷ୍ଟି। ତ ଠିକ ଅଛି, ଆମେ ମିଶେଇ ଦେବା 65 plus 67 plus 85 plus 78 plus 69 plus 78। ଆଚ୍ଛା, କେତେଟା ସବଜେକ୍ଟ ନା 1, 2, 3, 4, 5, 6। ତ କେତେଟା ନା ଛଅଟା ସବଜେକ୍ଟ, ତାହେଲେ ଡିଭାଇଡେଡ ବାଇ 6। ଆଚ୍ଛା, ଆମେ ଆକୁ ଟିକେ ମିଶାଣ କରିଦେବା ବାଇ 6। ଆଚ୍ଛା, 442 ବାଇ 6 ଟାକୁ ଆମେ ଟିକେ ଭାଗ କରିଦେବା ନା 442 ଡିଭାଇଡେଡ ବାଇ 6। ତ ଏ କେତେ ହେଲା ନା 6 ସତା 42, ଏ 2, ଏ 2, 6 ତିରିକି 18, ଏ ହେଲା 4। ଇଏ ଦେଖ, ଆମର 4 ପୁଣି ଆସିଲା, ତ ଇଏ ଆମର ବଢିବ, ତ ଇଏ ଆମର କଣ ଏମିତି ବଢି ବଢି ଚାଲିବ। ତ ୟାକୁ କଣ, ତ ଏଇ 6 କୁ ମୁଁ କେତେ ଧରିଦେବି ନା ଏଇ ଟୋଟାଲକୁ ମୁଁ 7 ଧରିଦେବି, ତ 6.67। ଆଚ୍ଛା, ତାହେଲେ ଆର ମାଧ୍ୟମାନ କେତେ ହେଇଗଲା ନା କଣ ନା 73 ପଏଣ୍ଟ କେତେ 67। ଆମର କଣ
ନା ବାରମ୍ବାରତା ବିତରଣ ଇଏ ଥିବ, ତ ତାର କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା। ତ ଆମେ ଯୋଉ ସାଂଖ୍ୟିକର ତ ଯୋଉ ମାଧ୍ୟମାନଟା ନିର୍ଣ୍ଣୟ କଲେ, ତ ତାର କ'ଣ ବାରମ୍ବାରତାଟା ହଉଛି କେତେ ନା 1। ତ ଏଠି ଆମର କ'ଣ ନା ଗୋଟେ ସଂଖ୍ୟା ତ 2 ଥର କି 3 ଥର କି 4 ଥର, ତ ଏମିତି ବାରମ୍ବାର ତ ରିପିଟ ହେଇଥିବ। ତ ତାର ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା, ତ ଏଇ ଏକ୍ଜାମ୍ପଲଟା ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇଦେବି। ତ ଦେଖ, ସେ ଦେଖ, ଆମେ କହିଲା ନା ଉଚ୍ଚତା ଦେଇଦେଇଛି ପିଲାମାନଙ୍କର, ତ ଏଇଟା ଆମର କେତେ ନା ଏକ୍ସ ନେଇଯାଇଛି, ଉଚ୍ଚତାକୁ ଏକ୍ସ ନେଇଯାଇଛି। ତ କେତେ ନା 69, ଉଚ୍ଚତାଟା ସେମିରେ ଆମର ନେଇଛି, ତ 69 ଆମର, ଆଚ୍ଛା, ଉଚ୍ଚତାଟା ସେମିରେ ଆମର ନେଇଛି। ତ 69ରେ ଆମର କେତେ ନା 4 ଜଣ ପିଲା ଅଛନ୍ତି। 76 ସେମିରେ କେତେ 2 ଜଣ ପିଲା ଅଛନ୍ତି। 71 କେତେ 3 ଜଣ ପିଲା ଅଛନ୍ତି। 72ର କେତେ ନା 2 ଜଣ ପିଲା ଅଛନ୍ତି। 73 ସେମିରେ କ'ଣ ଜଣେ ପିଲା ଅଛନ୍ତି। ତ ଆମେ ଆହାର କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା? ତ ଦେଖ, ତାର ସମାଧାନ ଦେଖ ମୁଁ କରୁଛି। ଆଚ୍ଛା, ତ ଦେଖ, ତା ମାନେ ଫାଷ୍ଟ ଦେଖ, ଆମେ କଣ କରିବା ନା ଉଚ୍ଚତାଟାକୁ ଫାଷ୍ଟ ଆମେ ଏକ୍ସ ରେ ନେଇଯିବା। ତ ଉଚ୍ଚତା ଆମର କେତେ ନା ଏଠି ଏକ୍ସ ରେ। ଆଚ୍ଛା, ତ ଏପଟେ ଗୋଟେ ବାରମ୍ବାରତା ଆସିବ, ତ ତାକୁ ଆମେ କଣ ନେବା? ଏଫ ନେବା, ଫ୍ରିକ୍ୱେନ୍ସି। ଆଚ୍ଛା, ଠିକ ଅଛି। ଏପଟେ ଆଉ ଗୋଟେ କଣ ଲେଖିବା ନା ଏଫ ଏକ୍ସ ଲେଖିବା, ଯୋଉଟା କଣ ନା ଉଚ୍ଚତା ଇଣ୍ଟୁ ବାରମ୍ବାରତା। ଠିକ ଅଛି ପିଲାମାନେ, ଦେଖ, ତ ଦେଖ, ଆମର ଫାଷ୍ଟ ଦେଖ, 69 ଆମର କେତେ କହିଛି ନା କେତେ ନା 4। ତ 76 କେତେ କହିଛି ରେ ନା 2। 71 କେତେ ନା ପିଲାଟା 70। ଆଚ୍ଛା, 70 କେତେ କହିଛି? 2। ଆଚ୍ଛା, 71 କେତେ? 3। 72 କେତେ? 2। 73 କେତେ ନା 1। ଆଚ୍ଛା, ତ ଏମିତି ଦେଖ, ଉଚ୍ଚତା ମୁଁ ପାଇଗଲି, ଆଚ୍ଛା, ବାରମ୍ବାରତା ବି ପାଇଗଲି। ତାପରେ ଦେଖ, ଏଠି କଣ କହିଛି? ଏଫ ଏକ୍ସ ମାନେ କଣ? ଉଚ୍ଚତା ହିଁ ଗୁଣନ ବାରମ୍ବାରତା। ଆଚ୍ଛା, ଆକୁ ଟିକେ ଗୁଣି ଦିଅ। ଇଏ କେତେ ହେଲା ନା 9 ଚଉକୁ 27। ତ ଇଏ କେତେ ହେଇଗଲା ନା 140। ତ ଇଏ କେତେ ହେଇଗଲା ନା 3 7 ତିରିକି 21। ତ ଇଏ କେତେ ହେଇଗଲା ନା 4 7 ଗୁଣ 14। ତ ଇଏ କେତେ ହେଇଗଲା ନା 73। ତ ଦେଖ, ତାପରେ ଏଇଟା କଣ ନା ଏଇଟା ହେଲା ଏଫ। ତ ଏଠି ଆମେ କଣ ବାହାର କରିଦେବା? ଏଫ ର ସମେସନ ଟା କଣ ବାହାର କରିଦେବା ନା ସିଗ୍ମା ଏଫ। ଆଚ୍ଛା, ଠିକ ଅଛି। ତ ଇଏ କେତେ? 4 2 6, 3 9, 2 11, 1 12। ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଦେଖ, ୟା ପାଇଁ ମାଧ୍ୟମାନ ପାଇଁ ୟା ପାଇଁ ସୂତ୍ର କଣ? ଯୋଉଟା କଣ ଆମର ବାରମ୍ବାରତା ବିତରଣ ତଥ୍ୟାବଳୀର ମାଧ୍ୟମାନ ଆମେ କେମିତି ନିର୍ଣ୍ଣୟ କରିବା? ତ ମାଧ୍ୟମାନଟା ମୁଁ କଣ ନଉଛି ନା ଏମ୍ ନଉଛି। ଆଚ୍ଛା, ଏମ୍ ଇକ୍ୱାଲ ଏଠି କେତେ ହେବ ନା କଣ ନା sigma F X by sigma F। ତ ପିଲାମାନେ, ଏଇ ଛୋଟିଆ ସୂତ୍ରଟି ମନେ ରଖିବ ନା, sigma F X by sigma F। ବୁଝିଲା ନା ପିଲେ? ନା କଣ ନା ଏଇ ସିଗ୍ମା ଏଫ ଏକ୍ସ ରେ ଆମେ ଯଦି ସିଗ୍ମା ଏଫ ଟା ହରିଦବା, ତ କଣ ଆମର ମାଧ୍ୟମାନ ଏଠି ଆମେ ପାଇଯିବା। ତ ଠିକ ଅଛି, ଆମେ ଦେଖ ତାହେଲେ କଣ କରିବା ନା ଇଏ ହେଲା କେତେ ନା ସିଗ୍ମା ଏଫ ଏକ୍ସ ଟା କେତେ ନା 846 ବାଇ ସିଗ୍ମା ଏଫ ଟା କେତେ ନା 12, 12 ପଞ୍ଚ 60। ତ ଇଏ ଆମର ତାର ମାଧ୍ୟମାନ କେତେ ହେଇଗଲା ନା 70.5। ଆଚ୍ଛା ପିଲାମାନେ, ଆମେ 3 ନମ୍ବରରେ ପଢିବା। ତ କଣ ନା ସଂକ୍ଷିପ୍ତ ବିଚ୍ୟୁତି ପ୍ରଣାଳୀରେ ତଥ୍ୟାବଳୀର ମଧ୍ୟମାନ ଆମେ ନିର୍ଣ୍ଣୟ କରିବା। ଆଚ୍ଛା, ଠିକ ଅଛି। ତ ଏଇ ଯୋଉ ବିଚ୍ୟୁତି ପ୍ରଣାଳୀ କଣ ନା ଏଇ ଯୋଉ ସଂକ୍ଷିପ୍ତ ପ୍ରଣାଳୀ କଣ ନା ଯଦି ଆମେ କଣ କରିବା ନା କଣ ନା ବିଚ୍ୟୁତି ଆଉ କଣ ନା ଆରମ୍ଭ ବିନ୍ଦୁ ସାହାଯ୍ୟରେ ଯଦି ଆମେ କଣ ଯଦି ତାର ମାଧ୍ୟମାନ ନିର୍ଣ୍ଣୟ କରିବା, ତ ତାହେଲେ ତାକୁ ମୁଁ କଣ କହିବି? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ବୋଲି କହିବି। ଆଚ୍ଛା, ତାର ଫର୍ମୁଲା କଣ ନା ଦେଖ, ଗୋଟେ ଆରମ୍ଭ ବିନ୍ଦୁ ଆମେ ନେବା ହେଲା, ଯାହାକୁ ତାକୁ ମୁଁ କଣ ସୂଚେଇ ଦେଇଛି? ଏ ବୋଲି ସୂଚେଇ ଦେଇଛି। ତ କଣ ନା ବିଚ୍ୟୁତି ମାନଙ୍କର ସମଷ୍ଟି ଆଉ କଣ ଆମର ଲବ୍ଧାଙ୍କ ସଂଖ୍ୟା, ତାକୁ ଆମର ମାଥମେଟିକାଲି ଫର୍ମ ଲେଖିଲେ କଣ ହବ ନା କଣ ନା M equal to A plus sigma F I by sigma F। ଆଚ୍ଛା, ଠିକ ଅଛି, ଆମେ ଏଇ ଏକ୍ସାମ୍ପଲଟା ବର୍ତ୍ତମାନ କରିବା। ଆଚ୍ଛା, ଠିକ ଅଛି। ତ ଦେଖ, ଏଠି ଉଚ୍ଚତା ଆମର ଦେଇଦେଇଛି ଆଉ କଣ ତାର ବାରମ୍ବାର ତାକୁ ଏଠି ଲେଖିଦେଲି। ତ ତାପରେ ଆମେ କଣ କରିବା ନା କଣ ନା ବିଚ୍ୟୁତି ବାହାର କରିବା। ଆଚ୍ଛା, ତ ବିଚ୍ୟୁତିଟାକୁ ଦେଖ, ମୁଁ କେତେ ନେବି ନା ୱାଇ ନେବି। ତ ୱାଇ ଇକ୍ୱାଲ ଟୁ ମୁଁ ଏଠି କେତେ କରିଦେବି? ଆଚ୍ଛା, ତ ଏଠି ମୁଁ ଗୋଟେ ଆରମ୍ଭ ବିନ୍ଦୁ ନେବି। ମୁଁ ଏଠି ମନେକର ଆରମ୍ଭ ବିନ୍ଦୁ ନେଇଯାଉଛି 70। ଆଚ୍ଛା, ତ ଏଠି ଆମର କେତେ ହବ ନା କଣ ନା x minus ଏ, କଣ କହିଲି ନା x minus କେତେ ହେଇଯିବ ନା କେତେ? ତ ଯାହା ବି ଏଠି ଆନ୍ସର ଆସିଯିବ, ତ ଇଏ କେତେ ହେଇଯିବ କୋଉଟା ନା ଆମର ଏ ଇକ୍ୱାଲ ଟୁ 70। ଆଚ୍ଛା, ଠିକ ଅଛି। ଆଚ୍ଛା, ତାହେଲେ ଏଇଠି ଦେଖ, ଯଦି ଆରମ୍ଭ ବିନ୍ଦୁ ଆମେ 70 ନେଇଯିବା, ତାହେଲେ କେତେ ନା 70। ତ 69ରୁ ଆମର କେତେ ନା ଏଠି କେତେ ନା -1 ନା କେତେ ନା 1, କେତେ ହେଇଯିବ ନା 2 ହେଇଯିବ 3। ଆଚ୍ଛା, ତାପରେ 4 ନମ୍ବରରେ ଆଉ ଗୋଟେ କରିବା ନା କଣ ନା ବାରମ୍ବାରତା ଆଉ କଣ ଆମ ବିଚ୍ୟୁତି ମାନଙ୍କର ଗୁଣଫଳ, ଯୋଉଟା କଣ ନା ଏଫ ୱାଇ। ଆଚ୍ଛା,
ଏଠି ଆମର ତାହେଲେ କେତେ ହେଇଗଲା? ଇଏ ହେଲା -4। ତାକୁ ଓଡ଼ିଆରେ ମୁଁ ଟିକେ ଲେଖି ଦଉଛି। ତ ଇଏ କ'ଣ ନା ବିଚ୍ୟୁତି କିନ୍ତୁ ବାରମ୍ବାରତା। ଆଚ୍ଛା, ଠିକ ଅଛି। ତ ଇଏ ଆମର କେତେ ହେଇଗଲା ନା ଇଏ ହେଇଗଲା -4, ଇଏ ହେଇଗଲା 0, ତ ଇଏ ହେଇଗଲା କେତେ? 3। ତ ଇଏ କେତେ ହେଇଗଲା ନା 4, ଇଏ କେତେ ହେଇଗଲା 3। ତ ଏମିତି ହେଇକି ଆମର ସିଗ୍ମା ଏଫ୍ ୱାଇଟା କେତେ ହେଇଗଲା ନା କେତେ ନା 6, 4 4 କ୍ୟାନସଲ ହେଇଗଲା, 3 3 6। ଆଚ୍ଛା, ସିଗ୍ମା ଏଫ୍ ଏଠି କେତେ ହେଇଯାଇଛି? 12। ତ ବର୍ତ୍ତମାନ ଆମର ଫର୍ମୁଲା କ'ଣ ନା ମାଧ୍ୟମାନ ବିଚ୍ୟୁତି ବା ସଂକ୍ଷିପ୍ତ ପ୍ରଣାଳୀରେ ତା ପାଇଁ ଆମର ଫର୍ମୁଲା କ'ଣ ନା କ'ଣ ଦେଖ, ମୁଁ କହିଛି ନା କ'ଣ ତାକୁ କହିଥିଲି ନା ଏ ପ୍ଲସ୍ କ'ଣ sigma F Y by sigma F। ତ ମାଥମେଟିକାଲ ଫର୍ମୁଲାଟା ଲେଖିଥିଲି। ତ ଏଇଟା କ'ଣ ନା ଏଇଟା ଆମର କ'ଣ ଏଠି ନା ଆରମ୍ଭ ବିନ୍ଦୁ। ଆଚ୍ଛା, ଇଏ କ'ଣ ନା ଏଇ ଯୋଉ ଆମର ବିଚ୍ୟୁତି ମାନଙ୍କର କ'ଣ, ଆଚ୍ଛା, ବିଚ୍ୟୁତି ମାନଙ୍କର ସମଷ୍ଟି, ଏଇଟା ହେଲା ଲବ୍ଧାଙ୍କ ସଂଖ୍ୟା। ତ ଆମର ଟୋଟାଲ ଲବ୍ଧାଙ୍କ ଏଠି କେତେ ନା 12। ତାହେଲେ ଏଟା ଫର୍ମୁଲା କ'ଣ ହେଇଯିବ ନା A plus sigma F Y by sigma F। ତାହେଲେ କେତେ ଏଟା ଆମର କେତେ ଆମେ ନେଇଛେ ନା 70 ପ୍ଲସ୍ ସିଗ୍ମା ଏଫ୍ ୱାଇଟା କେତେ ହେଲା ନା 6, ଏଟା ଆମର ସିଗ୍ମା ଏଫ୍ ଟା କେତେ ନା 12। ଆଚ୍ଛା, ଇଏ ହେଇଗଲା 70 ପ୍ଲସ୍ ଇଏ କେତେ ହେଲା ନା ଇଏ କାଟିଦେଲେ କେତେ 6 1, ଇଏ ହେଲା 2। ତ 1.2ଟା କେତେ ନା 0.5, 0.5 ହେଲେ କେତେ ହେଇଗଲା ନା 70.5। ତାପରେ ଆମେ ପଢିବା ଆମର କ'ଣ ନା ଆମର ଭାଗ ବିଭକ୍ତ। ତ ହେଇକି ଆମର କ'ଣ ନା ବାରମ୍ବାର ଯଦି ଆମର ଲବ୍ଧାଙ୍କଟା ଆମେ ଥାଏ, ତାର ବାରମ୍ବାରତା ଯଦି ଏମିତି ବିତରଣ ହେଇଥାଏ, ତ ତାର ଆମେ ମାଧ୍ୟମରେ କେମିତି ନିର୍ଣ୍ଣୟ କରିବା? ତ ତା ପାଇଁ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଇଯାଇଛି। ଆଚ୍ଛା, ତ ଆମର ସମ୍ଭାଗ, ତ ସମ୍ଭାଗ ଆମର ଏଠି ଦେଖ କେତେ ହେଇଯାଉଛି ହଁ, ସମ୍ଭାଗ କେତେ ନା 0 ଟୁ 10, ତାର ବାରମ୍ବାରତା କେତେ? ୟାର କେତେ ନା 1, 10ରୁ 20ଟା କେତେ 7, 30ରୁ 40 ହେଲା 36, 40ରୁ 50 ହେଲା, 50ରୁ 60 ହେଲା 6, 60ରୁ 70 ହେଲା କେତେ ନା 1। ଆଚ୍ଛା ଦେଖ, ତାପରେ ଯଦି ଆମର ସମ୍ଭାଗ ଅଛି, ତ ଆମେ ଫାଷ୍ଟ ସେମିତି ମାଧ୍ୟମରେ ଆମେ ବାହାର କରିଥିଲେ କ'ଣ m is equal to sigma F X by sigma F। ତ ଏଟାକୁ ଏକ୍ସ ବୋଲି ସେ ନେଇଯାଇଛି। ଆଚ୍ଛା, ତ ଏଠି ଆମେ ତାହେଲେ ସେମିତି ବାହାର କରିବା। ତ ଆ ପାଇଁ ଆମେ ଆଉ ଗୋଟେ ଜିନିଷ ବାହାର କରିବା ନା କ'ଣ ନା ଏଇ ସମ୍ଭାଗର ମଧ୍ୟବିନ୍ଦୁ। ତ ୟାକୁ ଆମେ କେମିତି ବାହାର କରିବା ନା ଯଦି ମୋର ଇଏ L1 ହୁଏ, ଇଏ L2 ହୁଏ, ତ ଆମେ କ'ଣ କରିବା ନା ଦିଟାକୁ ମିଶେଇକି ଦୁଇରେ ହରିଦେବା। ତାହେଲେ ମଧ୍ୟବିନ୍ଦୁ କେମିତି ବାହାରିବ ନା L1 plus L2 divided by 2। ଆଚ୍ଛା, ତାହେଲେ ଇଏ କେତେ ହେଇଯିବ ନା କ'ଣ 0 plus 10, 10 by 2 ହେଲା କେତେ? 5। ତ ତାପରେ କ'ଣ ନା ଏଠି ଡିଫରେନ୍ସଟା ଯେତିକି ଆସୁଛି ତମେ ସେତିକି ସେତିକି କ'ଣ ନା ଡିଫରେନ୍ସ ହେଲା 10, ତ 10 10 ମିଶେଇ ମିଶେଇ ଚାଲିଲେ ବି ସେ ଏକା ଆନ୍ସର ଆସିବ। ତ ଇଏ କେତେ ନା ଇଏ ହେଲା ଆମର 15, ନା 20 ପ୍ଲସ୍ 10 30, 30 ବାଇ 2 କେତେ? 15। ଏ ହେଲା 25, ଏ ଯୋଉ 35, ଏ ଯୋଉ 45, ଏ ଯୋଉ 55, ଏ ଯୋଉ 65। ତ ତାପରେ ଆମେ ଯେମିତି ବାହାର କରୁଥିଲେ କ'ଣ ନା କ'ଣ, ତ ଆମେ ଏଠି କ'ଣ ନା ଆମେ ଯେତେବେଳେ ଫାଷ୍ଟ ବାହାର କରିଥିଲେ କ'ଣ ବାରମ୍ବାର ତାର ଆମେ କ'ଣ ଗୁଣୁଥିଲେ ନା ଆମର କ'ଣ ଏପଟେ ଯୋଉ ଆମର ଆସେ କ'ଣ ଯୋଉ ଏକ୍ସଟା ଆମେ ଏପଟେ ନେଇଥିଲେ ତାକୁ ଗୁଣି ଦେଇଥିଲେ। ତ ଏଠି କ'ଣ ଆମେ ବାରମ୍ବାରତା ଆଉ ସମ୍ଭାଗର ମଧ୍ୟବିନ୍ଦୁ ଗୁଣିଦେବା। ତ ଯୋଉଟାକି ମୁଁ ଏଟାକୁ ୱାଇ ନେଇଯାଉଛି, ତାହେଲେ କ'ଣ କରିଦେବି ନା ଏଫ୍ ୱାଇ କରିଦେବି। ଆଚ୍ଛା, ତ ଏଫ୍ ୱାଇ କେତେ ହେଇଗଲା ନା ହେଇଗଲା 5 ପ୍ଲସ୍ 105। ଇଏ ଆମର କେତେ ହେଇଯିବ? ଆଚ୍ଛା, ଇଏ କେତେ ହେଇଯିବ? ଆଚ୍ଛା, ସିଗ୍ମାଟା କେତେ ହେଇଗଲା ନା 100। ତ ସିଗ୍ମା ଏଫ୍ ୱାଇ ଆମର ଇଏ ଆମର କେତେ ହେଇଗଲା ନା 3490। ତ ଆମର ପାଇଁ ମାଧ୍ୟମ ପାଇଁ ଫର୍ମୁଲା କ'ଣ ଥିଲା ନା କ'ଣ ଥିଲା ନା କ'ଣ ନା sigma F Y by sigma F। ତ ଇଏ କେତେ ହେଇଗଲା ନା 3490 ଡିଭାଇଡେଡ୍ ବାଇ କେତେ ନା 100। ଆଚ୍ଛା, 100। ତ ଇଏ ଆମର କେତେ ହେଇଗଲା କେତେ? ଇଏ 0 0 କଟିଗଲା। ତ ଇଏ କେତେ? 349 ବାଇ 10। ତ ଇଏ କେତେ ହେଇଯିବ ନା 34.9।